ନମସ୍କାର ସାରା ଓଡ଼ିଶାବାସୀ, ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ନିଶା ମହାରଣା।
ନମସ୍କାର, ନମସ୍କାର ନିଶା ମ୍ୟାଡ଼ାମ, ନମସ୍କାର। ଆଉ କ'ଣ ଆଲବମ୍ ସୁଟିଂ ଆପଣଙ୍କର ସରିଗଲା? ଆପଣଙ୍କ ହିରୋ ତ କାହିଁ ଡରୁନାହାନ୍ତି, ବହୁତ ଭଲସେ ଆପଣଙ୍କ ସହିତ କୋଅପରେଟିଭଲି ସୁଟିଂ କରୁଛନ୍ତି ବୋଲି କହୁଥିଲେ।
ବର୍ତ୍ତମାନ ଯେହେତୁ ସେ ସାନ ହେବେ କି ବଡ଼ ହେବେ, I don't know, but ମୋତେ ଭଲ ଲାଗୁଛି ସେ ମୋତେ କଥା ହେଉଛନ୍ତି ମୋ ସହିତ, ମାନେ ଯାହା ଯାହା କୋଅପରେଟିଭ୍ ହେଇକି କରୁଛୁ, ସେଇଟା ଭଲ ଲାଗୁଛି।
ହଁ, ସେମିତି ମିଶିକି ଗୋଟେ ଭଲ ଆଲବମ୍ଟେ ଦିଅ, କୋଅପରେଟ୍ କରିକି ଭଲ ଆଲବମ୍ଟେ କର, ଓକେ।
ହଁ, ତ ତେଣୁ କରିକି ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା ତ।
ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା କାହିଁକି? ତମର ତ ଏଟା ଗାଉଁଲି ଲୁକ୍, କ'ଣ ବୋଲ୍ଡ ସିନ୍ କ'ଣ ଦେଇଦେଲ କି?
ଆକ୍ଚୁଆଲି ସାରା ଓଡ଼ିଶାବାସୀ ବି ଜାଣିଛନ୍ତି, ବୋଲ୍ଡ ଗେଟଅପ୍ରେ ହିଁ ନିଶା ମହାରଣା ରୁହେ, କିନ୍ତୁ
ହଁ, ତମେ ତ ବୋଲ୍ଡ ରୂପରେ ପୁରା ଓଡ଼ିଶା ଫେମସ୍, ପୁଣି ଆଉ ଅସୁବିଧା କ'ଣ? ଅନକମ୍ଫର୍ଟେବଲ୍ କାହିଁ ଫିଲ୍ ହେଉଥିଲା? ଭଲ ଗାଉଁଲି ଲୁକ୍ଟେ ପାଇଛ।
ଆଇଟମ୍ ଗାର୍ଲ ବି ହେଇପାରିବି ମୁଁ, ସମସ୍ତଙ୍କ ନଜରରେ ଗୋଟେ ଝିଅ ହେଇପାରିବି, ଗୋଟେ ବୋହୂ ହେଇପାରିବି, କାହାର ଗୋଟେ ସ୍ତ୍ରୀ ହେଇପାରିବି ତ।
ହଁ, ମୂଳ କଥା ତ ଏଇଠି, ଆଉ କାହାର ଗୋଟେ ସ୍ତ୍ରୀ ହେଇପାରିବି। ଖାଲି ତ ବାହା ହବୁ, କ'ଣ ଗୋଟେ ବିମାରୀ ହେଲା ନା କ'ଣ? ଡକ୍ଟର ଦେଖାଅ। ତୋର ଯେଉଁ ହଟ୍ ଲୁକ୍, ତୋତେ ସମସ୍ତେ ବାହା ହେବେ। ତୁ କାହାର କ'ଣ, ସମସ୍ତଙ୍କର ସ୍ତ୍ରୀ ହେଇପାରିବୁ, ସେଥିପାଇଁ ପୁରା ଯୋଗ୍ୟ ଅଛୁ।
ତ ନିଶା ମହାରଣାକୁ ହଟ୍ ଲୁକ୍ରେ ଆପଣମାନେ ଦେଖି ଆସିଥିବେ, ଆଉ ଏଇଟାକୁ ପୁରା ଗାଉଁଲି ଲୁକ୍ରେ ଦେଖନ୍ତୁ, ମୁଁ ମାନେ ବେଣୀ ଫେଣି କରିଛି।
ହଁ, ଇଏ ଗାଉଁଲି ଲୁକ୍କୁ ଇଏ ଲମ୍ବା ବେଣୀ ତୋର ଭାରି ମାନୁଛି। ଏ ବେଣୀଟା କ'ଣ ଅରିଜିନାଲ ବାଳ?
ଏତେ ଲମ୍ବା ମୋର ବାଳ ନୁହେଁ, ଡୁପ୍ଲିକେଟ୍ ଲଗେଇଛି କିନ୍ତୁ।
ଏ ଡୁପ୍ଲିକେଟ୍? ହେ ଭଗବାନ, ତୋର ସବୁ ଡୁପ୍ଲିକେଟ୍ ନା କ'ଣ?
ତା ଭିତରେ ଅନ୍ୟମାନେ ଯିଏ ମୋତେ ମ୍ୟାରେଜ କରିବାକୁ ଚାହୁଁଥିଲେ ବି ସିଏ ପସନ୍ଦ କରିଦେବେ ମୋତେ ଏକାଥର।
ହଁ, ଠିକ୍ କହିଛୁ। ତୋର ଏ ସୁନ୍ଦରତା ପାଇଁ ସମସ୍ତେ ବାହା ହେବା ପାଇଁ ପାଗଳ। ତାପରେ ତୁ ତ କାହାକୁ ଛାଡ଼ୁନୁ ନା, ସମସ୍ତଙ୍କୁ ବାହା ହେବାକୁ ଅଫର ଦଉଛୁ। କିଏ ଯେ ବାହା ହବ?
ମାନେ ଭିଡ଼ିଓ ଦେଖିଲେ ମୋ ଦର୍ଶକମାନେ ଭିଡ଼ିଓ ଦେଖି ସବୁବେଳେ, "Audience is my God" ସବୁବେଳେ କୁହେ। ତ ଅଡ଼ିଏନ୍ସ ମାନେ ମୋ ଭଗବାନ। ସେ ଦେଖିଲା ପରେ ମାନେ ଏତେ ସାରା ଭଲ ପାଇବା ଦେବେ, ଯେଉଁଟାକି ମୁଁ କଳ୍ପନା ବି କରିପାରୁନି। ଇନଷ୍ଟା
ହଁ, ଅଡ଼ିଏନ୍ସ is ଗଡ୍, ଆକ୍ଚୁଆଲି ସତ କଥା। ଦର୍ଶକ ହିଁ ଗୋଟେ କଳାକାରର ଭଗବାନ ହେଇଥାନ୍ତି। ତ ଆମେ ବି କହିବୁ କି ନିଶା ମହାରଣାର ନୂଆ ଆଲବମ୍ ପାଇଁ ତାକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାର ନୂଆ ଆଲବମ୍କୁ ଅପେକ୍ଷା କରନ୍ତୁ, କେବେ ରିଲିଜ୍ ହେଉଛି ଆଉ କେବେ ଆମ ସାମ୍ନାକୁ ଆସୁଛି, ଆମେ ତାକୁ ଦେଖିପାରିବୁ।
ପୋଷ୍ଟ କରୁ କରୁ ବହୁତ ସାରା ଭଲ ପାଇବା ଆସିଯାଇଛି ମୋତେ। ଆଉ ବ୍ୟାଡ୍ କମେଣ୍ଟ ନୁହେଁ, ଗୁଡ୍ କମେଣ୍ଟ ସବୁ ଆସିଛି। ନାଇଁ, ଗର୍ଜିୟସ୍ ମ୍ୟାଡ଼ାମ୍ ଦେଖାଯାଉଛନ୍ତି, ବହୁତ ଗାଉଁଲି ଲୁକ୍ରେ ବହୁତ ଭଲ ଲାଗୁଛନ୍ତି।
ଯାହା ହଉ, ଇନଷ୍ଟାରେ ପୋଷ୍ଟ କରୁ କରୁ ଆଉ କିଛି ଖରାପ କମେଣ୍ଟ ଆସିନି, ସବୁ ଭଲ କମେଣ୍ଟ ଆସିଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ କମେଣ୍ଟ ଦେଉଥାନ୍ତୁ। ନିଶା ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ଗାଉଁଲି ଲୁକ୍ରେ ଗାଁ ଝିଅ ହେବା ପାଇଁ ଚେଷ୍ଟା କରୁଛନ୍ତି, ତ ତାଙ୍କୁ ଏଥିପାଇଁ ସପୋର୍ଟ କରନ୍ତୁ।
ତେଣୁ କରିକି ଏଇ ଭଲ ପାଇବା ଏମିତି ଦର୍ଶକମାନେ ଦଉଥାନ୍ତୁ, ଜି ମ୍ୟୁଜିକକୁ ଭଲ ପାଉଥାନ୍ତୁ, ଯେଉଁ ମହାପାତ୍ର ପ୍ରଡକ୍ସନକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ।
ହଁ, ସେ କଥା କ'ଣ କହିବାକୁ ଅଛି? ଆଲବମଟା ରିଲିଜ୍ ହଉ, ଆମେ ପ୍ରେମ ବର୍ଷା, ଭଲ ପାଇବାର ବର୍ଷା ଆଜ୍ଞା ଗଦେଇ ଦେବୁ, ନାଳ ନାଳ କରି ପକେଇବୁ, ଉଛୁଳେଇ ଦେବୁ ଭଲ ପାଇବା ତୁମ ଆଲବମରେ। ବାସ୍, ଆଲବମଟା ରିଲିଜ୍ ହଉ, ଆମେ ବି ସେଇ ଆଶାରେ ଅପେକ୍ଷାରେ ରହିଲୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ମନୋରଞ୍ଜନର ଖୋରାକ ଯୋଗାଇଥିବ। ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଆଗକୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।